କରିବନି। କୁକୁଡ଼ା ଖାଇବ, କୁକୁଡ଼ା ଖାଇଦେଉଛି।
ସେଇଟା କ'ଣ?
ତ ଆଜି ହେଉଛି ଡେଲିଭରିର ନେକ୍ସଟ ଡେ। ତ ମର୍ଣ୍ଣିଂରେ ଲିକ୍ୱିଡ଼ ଡାଏଟ୍ ଦେଇଥିଲେ, ମୁଁ ଆଗରୁ ମାନେ ଦେଖେଇଥିଲେ। ତ ଏବେ ମୋତେ ଲଞ୍ଚ ଦେଇଛନ୍ତି। ଆଉ ଲଞ୍ଚରେ ଆଜି ମାନେ ଭାତ ଅଛି, ପୁରା ସଫ୍ଟ ଭାତ, ମାନେ ପେଜୁଆ ଟାଇପ୍ର ଭାତ, ଆଉ ତା ସହିତ ମାଛ ତରକାରୀ, ଆଳୁ ତରକାରୀ ଆଉ ଡାଲି ଅଛି। ଆଉ ଆଭା ଆଉ ଅମରେଶ ଅଲରେଡ଼ି ସେମାନେ ମାନେ ଲଞ୍ଚ କରିସାରିଲେଣି। ଆଉ ଆଭା ସେପଟେ ଦେଖନ୍ତୁ ବସିକି ସେ ଫୋନ୍ ଦେଖୁଛୁ, କାହିଁକିନା ସେ ବୋର୍ ବି ହେଇଯାଉଥିଲା ନା। ଆଉ ରାତିରେ ମୋତେ ଏଠି ଡିନରରେ ସେମ୍ ସେଇ ମାନେ ପେଜୁଆ ଭାତ, ତା ସହିତ ଡାଲି ଆଉ ଚିକେନ୍ ସୁପ୍, ଭେଜିଟେବୁଲ୍ ସୁପ୍ ଦେଇଛନ୍ତି। ଆଉ ଗୋଟେ ସୁଇଟ୍ ଦେଇଥିଲେ, ମାଲପୁଆ ଟାଇପ୍ର ଥିଲା। ବାସ୍, ଏଇ ଟାଇପ୍ର ଖାଦ୍ୟ ମାନେ ଫାଷ୍ଟ ମୋତେ ଦେଇଥିଲେ, ମାନେ ଅବଜର୍ଭେସନ୍ ପାଇଁ ନା, ସବୁ କିଛି ଠିକ୍ ହେଉଛି କି ନାହିଁ। ଅପରେସନ୍ ପରେ ସାଙ୍ଗେ ସାଙ୍ଗେ ହେଭି ଖାଦ୍ୟ ଦିଅନ୍ତିନି, ତ ସେଥିପାଇଁ ଏଇ ଟାଇପ୍ର ଖାଦ୍ୟ ଦେଇଥିଲେ।
ଯା ଧରିଗଲା ଜାଣିନି।
ଆଉ ଥାର୍ଡ଼ ଡେ ମର୍ଣ୍ଣିଂରେ ଏଠି ଆଭା ଓ ଅମରେଶଙ୍କ ପାଇଁ ବ୍ରେକଫାଷ୍ଟରେ ଥିଲା ଆଜି ଇଡ଼ଲି, ସାମ୍ବର ଚଟଣି, ତା ସହିତ ବଏଲ୍ ଏଗ୍। ଆଉ ମୋ ପାଇଁ ସୁଜିର ଉପମା ଦେଇଥିଲେ, ଯେଉଁଟାକି ମୁଁ ଅଲରେଡ଼ି ଖାଇସାରିଛି। ତ ଏଠି ସେଥିପାଇଁ ବସିକି ଫୋନ୍ ଦେଖୁଥିଲି। ଆଉ ଆଭା ଯେହେତୁ ଟିକେ ଲେଟ୍ରେ ଉଠିଥିଲା ନା, ତ ସେ ଏବେ ବସିକି ବ୍ରେକଫାଷ୍ଟ କରୁଛି। ଆଉ ଏଇଠି ଆମର ଲଗେଜ୍ ଫଗେଜ୍ ସବୁ ଯେଉଁ ଯାହା ବି ମାନେ ଥିଲା ନା, ସେସବୁ ଏଠି ତଳେ ରଖାହେଇଛି। ଆଉ ଏଠି ବେବିକୁ ବି ଆଣିକି ମାନେ ଦେଇଯାଇଥିଲେ ସକାଳୁ, ମାନେ ସକାଳ ଟାଇମ୍ରେ ଦେଇଯାଆନ୍ତି। ବାକି ତାପରେ ଆକ୍ଚୁଆଲି ମାନେ ଡାକୁଥିଲେ ନର୍ସରୀକୁ, ବଟ୍ ମୋ ମୁଣ୍ଡ ବୁଲଉଥିଲା ନା, ତ ମୁଁ ଯାଇପାରିଲିନି। ତ ସେଥିପାଇଁ ମୁଁ କହିଥିଲି ଟିକେ ଆଣିକି ଦେଇଯିବା ପାଇଁ। ଆଉ ନେକ୍ସଟ ଲଞ୍ଚରେ ଏଠି ଦେଖନ୍ତୁ, ମାନେ ରାଇସ୍ ଦେଇଥିଲେ, ତା ସହିତ ଫିସ୍ କରି ଦେଇଥିଲେ। ଆଜି ଟିକେ ମସଲା ବାଲା ଖାଦ୍ୟ ଦେଇଥିଲେ। ଆଉ ଆଭା ଅମରେଶଙ୍କ ପାଇଁ, ସେମାନଙ୍କ ପାଇଁ ଏମିତି ମାନେ ଡାଲି, ତା ସହିତ ଗୋଟେ ସବଜି ଥାଏ। ଆଉ ସେମାନଙ୍କୁ ଚିକେନ୍ ଦିଅନ୍ତି, ଫିସ୍ ଦିଅନ୍ତିନି ଆକ୍ଚୁଆଲି। ଆଉ ତା ସହିତ ସାଲାଡ଼। ଆଉ ମାନେ ପେସେଣ୍ଟମାନଙ୍କୁ ପ୍ରାୟତଃ ଫିସ୍ ହିଁ ଦିଅନ୍ତି, ଚିକେନ୍ ରାତିରେ ଦିଅନ୍ତି, ଦିନରେ ଫିସ୍ ହିଁ ଦିଅନ୍ତି। ଆଉ ନେକ୍ସଟ ଇଭିନିଂ ଟାଇମ୍ରେ ଏଠି ସ୍ନାକ୍ସ ଦେଇଯାଇଥିଲେ। ତ ସ୍ନାକ୍ସରେ ଏଠି ସିମେଇର ଉପମା ଦେଇଯାଇଥିଲେ, ଆଉ ତା ସହିତ ଚା, ବିସ୍କିଟ୍। ଆଉ ଆଭା ତାର ବସିକି ଏଠି ଦେଖୁଛି କାର୍ଟୁନ୍। ଆଉ ରାତିର ଡିନରରେ ଏଠି ରୁଟି, ତା ସହିତ ଡାଲି, ଚିକେନ୍ ତରକାରୀ ଦେଇଥିଲେ, ତା ସହିତ କୋବି, ଆଳୁ ଆଉ ମଟର ଗୋଟେ ମାନେ ସବଜି ଦେଇଥିଲେ, ତା ସହିତ ସୁଜିର ହାଲୁଆ ଦେଇଥିଲେ। ତ ଏଇଟା ଥିଲା ମୋର ଡିନର୍। ଆଉ ଆଭା ତାର ସେ ବସିକି ଚିପ୍ସ ଖାଉଛି, କାହିଁକିନା ତାର ତ ହୋଟେଲରେ ଷ୍ଟେ କଲାବେଳେ ସେଠି ରହୁଥିଲା, କାହିଁକିନା ଟିଭି ଦେଖୁଥିଲା ଦିନ ଯାକ ଆଉ ଯାହା ଖିଆଖୁଇ କରୁଥିଲା। ତ କାହିଁକିନା ପାଠ ପଢ଼ାପଢ଼ି ନାହିଁ, କିଛି ନାହିଁ, କୁଆଡ଼େ ବାହାରିବ ନାହିଁ। ସେ 3 ଦିନ ଯାକ ପୁରା ସେ ରୁମ୍ ଭିତରେ ବନ୍ଦୀ ହେଇକି ରହିଥିଲା। ଆଉ ଆଜି ହେଉଛି ଫୋର୍ଥ ଡେ। ତ ସକାଳୁ ଏଠି ଆଣିକି ବ୍ରେକଫାଷ୍ଟ ଦେଇଯାଇଛନ୍ତି। ତ ସୁଜିର ଉପମା, ତା ସହିତ ଫ୍ରୁଟ୍ସ ଗୋଟେ ଦିଅନ୍ତି ମୋତେ, ତ ପପାୟା ଦେଇଥିଲେ ଆଉ ତା ସହିତ ଅଣ୍ଡା ଦେଇଥିଲେ। ଆଉ ଆଭା ଏଠି ଉଠିକି ବସିଛି, ବଟ୍ ସେ ବ୍ରେକଫାଷ୍ଟ କରିନି, କାହିଁକିନା ଅମରେଶ ଯାଇଥିଲେ ଘରକୁ, ମମି ବାପା ଆସିଥିଲେ, ତ ସେମାନଙ୍କୁ ମାନେ ବସଷ୍ଟାଣ୍ଡ ଯାଇଥିଲେ ଆଣିବା ପାଇଁ। ତ ଏଠି ଆଭା ଜଷ୍ଟ ଏବେ ଉଠିକି ସେ ବସିଛି। ତାଙ୍କର ବି ବ୍ରେକଫାଷ୍ଟ ଦେଇଯାଇଛନ୍ତି, ବଟ୍ ସେ ଖାଇନି। ତ ବ୍ରେକଫାଷ୍ଟରେ ସେମାନଙ୍କର ସ୍ୟାଣ୍ଡୱିଚ୍ ଥିଲା।
କ୍ୟାଣ୍ଡି କ୍ରଶ
ଆଜି ଲାଷ୍ଟ ଡେ, ପଳେଇବା ହସ୍ପିଟାଲ ନା। ଆଭାର ତାର ହୋଟେଲ ଷ୍ଟେ ସରିଗଲା, ଆଜି ବେବି ନେଇକି ଘରକୁ ଯିବା।
ବେବି ନେଇକି ଡ୍ରେସ୍ ବି ଗୋଟେ। ମାମା, ମୋର ଡ୍ରେସ୍ ଦବା ଛୋଟିଆ। ମୋର ଛୋଟର ଡ୍ରେସ୍ ଭୁଲିଗଲ କି?
କ'ଣ?
ଏଇ ଛୋଟର ଡ୍ରେସ୍ ପିନ୍ଧେଇକି।
କାହା?
ମାନେ।
ଆଉ ଏଠି ଦେଖନ୍ତୁ, ଆଭା ଯାଇକି ବାର ବାର ଡୋର୍ ପାଖରେ ଦେଖୁଥିଲା, କାହିଁକି ନା ବେବିକୁ ଏବେ ନର୍ସରୀ ଡିସଚାର୍ଜ କରିକି ଆଣୁଥିଲା ନା, ତ ସେଥିପାଇଁ ସେ ଚେକ୍ କରୁଥିଲା କେତେବେଳେ ଆସିବ। ସାଇଡ଼୍ରେ ଏଠି ମମି ବସିଛନ୍ତି, କାହିଁକିନା ସେମାନେ ଆଜି ଘରୁ ସକାଳୁ ଆସିଛନ୍ତି। ତ ଅମରେଶ ଯାଇକି ଘରୁ ମମିକୁ ନେଇ ଆସିଥିଲେ। ଗଲାବେଳେ ବେବିକୁ ଧରିକି ନେବା ପାଇଁ ମାନେ ପ୍ରୋବ୍ଲେମ୍ ହେବ, ନହେଲେ ଆମେ ଏକା ନେଇକି ଯାଇପାରିବାନି ନା, ତ ସେଥିପାଇଁ ମମି ଆସିଥିଲେ। ଆଉ ଏଠି ଦେଖନ୍ତୁ, ଫାଇନାଲି ବେବିକୁ ନର୍ସରୀରୁ ନେଇକି ଆସିଗଲେଣି।
ନେଇ ମନ ଆଣିଛି ନା ଶୋଇଛି?
ଲାଇଟ୍ ପଡ଼ିଲାକୁ ଆଖି ବନ୍ଦ କରିଦେଉଛି। ଛାଇ ପକେଇଲା ବେଳକୁ।
ଏବେ ଆସିକି ଘରେ ପହଞ୍ଚିଗଲୁ, ବଟ୍ ସେ ଏବେ ଚାହିଁଥିଲା, ବଟ୍ ଜଷ୍ଟ ଏବେ ମାନେ ଏମିତି ଦେଖିକିନା ବାହାର ଲାଇଟ୍ ଟିକେ ଆଖି ବନ୍ଦ କରିଦେଇଛି। ଲାଇଟ୍ ଯେହେତୁ ଜଳୁଥିଲା, ଲାଇଟ୍ ଦେଖିଲେ ତ ଜମାରୁ ମାନେ ଚାହାନ୍ତିନି ଛୋଟ ପିଲା। ବେଗ ଦିଦି ଯା, ଏଥର ତ ଖାଇଦେ। କିଛି କରିପାରିନି କୁଡ଼ିଆ କଲେ ହଲି ଢୁଲି ପାରୁନି ନା, ହଲି ଚୁଲି ପାରୁନି ମାନେ ଓହୋ, ତା ପାଖରେ କିଛି ଆସୁନି। ହଁ, ବାପା ବୁଲୁଥିଲା ବାକି ଦେଖ, ଦେଖ, ଏଇଠି ଦେଖ, ଏଇଠି କଣ?
देख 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 देख।
देखो, देखो, कौन? देखो देखो देखो, कौन है?
रुपये हो गया।
वो बिल्ली तो कौन है? देखो देखो, उधर कौन है?
दीदी मिसिंग। दीदी टीवी में चल ना आसिए तो हाजिर है।
दीदी दीदी टीवी देख रही है। जीजी को बुलाओ क्या? आएगी तो अभी तांडव करेगी, तांडव करेगी। पापा को देखो, पापा ना एक जैसे दिख रहे हैं, है ना? एक जैसे।
ମୂଷା ହେଇଗଲା ମତେ କାହିଁକି ଶୋଇଛି ଆରାମସେ ଆଉ କରୁଛ। ଆରାମସେ ମୋ ଗଦିରେ ଶୋଇ ସାରିଛି।